ଆମ ରାମ ମନ୍ଦିର ଯିବା ପାଇଁ କେତେ ଦର୍ଶକ। ଜୟ ଜଗନ୍ନାଥ। ମୋବାଇଲ ଫୋବାଇଲ ଯିବନି? ଚଲ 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 ଚଲ। ମୋବାଇଲ ଯାଉନି ବୋଧରେ। ଓ ମାଉସୀ ଦେଖନ୍ତୁ, ମାଉସୀ ଖୁସି ଭିଡ଼ିଓ। ବାପିନା ନା ବାପିନାକୁ ମୁଁ ଚଲେଇଛି ତ। ଦେଖନ୍ତୁ କେତେ ଭକ୍ତ ବତ୍ସଳ, ରାମ ମନ୍ଦିର କେମିତି ହେଇଛି ଦେଖିପାରୁଥିବେ। ଅଯୋଧ୍ୟା ରାମ ମନ୍ଦିର। ମୋବାଇଲ ଫୋବାଇଲ ଯାଉନି ହାଡ଼େ? ଯାଉଛି ତ, ନେଇକି ଯାଉଛନ୍ତି। କେତେ ମାତ୍ରାରେ ଭକ୍ତ। କେତେ ଲୋକ ଦେଖନ୍ତୁ, ସବୁ ଗୋଟାଠି କାଠ ହେବା ପାଇଁ ଆମର କହୁଛନ୍ତି। କୋଉଟା ହବ? ସେଇଆଡ଼େ ଭିତରକୁ ଯିବା ନା, ଭିତରକୁ ଯିବା ନା ସିଆଡ଼େ? ଆଉ ଦେଖନ୍ତୁ ସମସ୍ତେ ଆମର ପିଲା ପୁରା ରେଡ଼ି ମାହୋଲରେ ଅଛନ୍ତି ମନ୍ଦିର ଦର୍ଶନ ପାଇଁ। କେତେ ଭକ୍ତ ଆପଣମାନେ ଦେଖିପାରୁଥିବେ, ଏତେ ମାତ୍ରାରେ ଭକ୍ତ ବୃନ୍ଦ ଅଛନ୍ତି ଭକ୍ତ। ଆଉ ଜୟ ରାମଲାଲା ମନ୍ଦିରରେ ଆସିକି ପ୍ରବେଶ କରିଯାଇଛି। ବହୁତ ମାତ୍ରାରେ ଭକ୍ତ ଅଛନ୍ତି ଏପଟେ, ସମସ୍ତେ ଆମର ପିଲା ଅଛନ୍ତି, ଦେଖିପାରୁଥିବେ ୟୁଟ୍ୟୁବ୍ ମାଧ୍ୟମରେ। ତ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଏତେ ଦିନର ସଫଳତା ମିଳିଛି। ଯିବା ନା କ'ଣ? ତମେ ତ କହିଲ ଗୋଟା ଠିକା। ଦେଖନ୍ତୁ ବ୍ୟାରିକେଡ଼ ହେଇକି କେମିତି ଯାଉଛନ୍ତି ଭକ୍ତ। ମନ୍ଦିର ଦେଖନ୍ତୁ, ରାମ ମନ୍ଦିର, ସବୁଠି ସୀତାରାମ ସୀତାରାମ ଜପ ଚାଲିଛି। ଚାଲ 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 ଚାଲ। ଏପଟେ ଦେଖନ୍ତୁ। ଦେଖନ୍ତୁ ଅଯୋଧ୍ୟା ରାମଲାଲା ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ନିହାତି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରବେଶ କରିବି। ଆପଣମାନେ ସତ୍ୟ ମାଡ଼ି ଚାଲ। ତ ଆମ ପିଲା ଗ୍ରୁପ୍ ହେଇକି ସବୁ ଆସୁଛନ୍ତି। ଗୋଟିଏ ଲାଇନ୍ରେ ଆମେ ସମସ୍ତେ ଯାଉଛୁ ମନ୍ଦିର ଦର୍ଶନ ପାଇଁ। ରାମଜୀକା ଦର୍ଶନ ବହୁତ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଦର୍ଶନ। କିଭଳି ଅଯୋଧ୍ୟା ଯେଉଁ ମାଟିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଗ୍ରହଣ ହୋଇଥିଲା, ତ ସେଇ ମାଟି, ସେଇ ପ୍ରଭୁଙ୍କ ଦର୍ଶନ। ତ ଆଜି ଏତେ 12 ବର୍ଷର ଯେଉଁଭଳି କାର୍ଯ୍ୟ କରିଥିଲୁ, ସେଇ କାର୍ଯ୍ୟର ଆଜି ଫଳ ଘଟିଛି, ମିଳିଛି ଆଜି ଆମକୁ ସେଇ ସୁଯୋଗ। ମନ୍ଦିର ଦେଖନ୍ତୁ କେଉଁଠି, ବ୍ୟାରିକେଡ଼ କେଉଁଠୁ, ବହୁ ଦୂର ବ୍ୟାରିକେଡ଼। ଆଉ ପିଲାମାନେ ଆସୁଛନ୍ତି ସମସ୍ତେ, ମାଉସୀ ଫାଉସୀ ସମସ୍ତେ। ଆସ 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 ଆସ। ତ ଯିବା ପାଇଁ ଏଇ ରାସ୍ତାଟି। କେମିତି ବ୍ୟାରିକେଡ଼ରେ ଯିବେ ଆପଣମାନେ ଦେଖିପାରୁଥିବେ। ଟୋଟାଲ ଚାଲିଛୁ ଆମେ। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛୁ ରାସ୍ତାରେ ଆମେ ବ୍ୟାରିକେଡ଼ ଭିତରେ ସମସ୍ତେ। ଆମର ପିଲା ଅଛନ୍ତି ପଛରେ, ଆଗରେ ବି ପିଲା ଅଛନ୍ତି। ଦେଖନ୍ତୁ ଆଗରେ ଚାଲିଛନ୍ତି ପିଲା ବ୍ୟାରିକେଡ଼ ଭିତରେ। ତ ଦେଖିପାରୁଥିବେ ଦୁଇ ପାର୍ଶ୍ୱର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ରାମ ମନ୍ଦିର ଦୃଶ୍ୟ। ତ ସାଇଡ଼ରେ ଯିବାକୁ ପଡ଼ିବ। ତ ଆଗରେ ଶ୍ରୀରାମ ଶ୍ରୀରାମ ଦେଖନ୍ତୁ କିଭଳିଆ ଅଛି, ରାମଜୀ କିଭଳିଆ ମନ୍ଦିର, ପ୍ରଭୁଙ୍କର ମନ୍ଦିର କିଭଳିଆ ଘର। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ।
ଆଉ ତ ଭିତରକୁ ମୋବାଇଲ ଆଲାଉ ନାହିଁ, ଏତିକିରେ ବନ୍ଦ, ଏଠି ରଖିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ମୋବାଇଲ ଫୋବାଇଲ ଏଠି ରଖିବାକୁ ପଡ଼ିବ ଚେକ୍ ପୋଷ୍ଟରେ। ଗେଟ୍ରେ ଦେଖନ୍ତୁ, ଚେକ୍ ପୋଷ୍ଟ ଗେଟ୍ରେ ଏଣ୍ଟ୍ରି କରାହେଉଛି। ଦେଖନ୍ତୁ ଗେଟ୍, କମ୍ପ୍ୟୁଟର ଗେଟ୍। ଓ ପ୍ରଭୁ, ଦେଖନ୍ତୁ ବର୍ତ୍ତମାନ ଗେଟ୍ ଏଣ୍ଟ୍ରି କରିକି ଭିତରେ ପଶି ଯାଇଛୁ। ତ କେତେ ବଡ଼ ଏରିଆ, ତ କୁଆଡ଼େ କିଛି ଜାଣି ହେଉନି ମନ୍ଦିର କେଉଁ ଜାଗାରେ କେମିତି କ'ଣ ବୋଲିକି ଆମେ ବି କିଛି ଜାଣିପାରୁନୁ। ଆମ ପିଲା କୁଆଡ଼େ? ଆଁ, କାହିଁକିରେ? ଆଉ ଚାଲୁନୁ, ପିଲା ଜଣକ ଧରିକି ତୁ ଏକଲା ସମ୍ଭାଳି ପାରିବୁ? ଅଣ୍ଟା ଭଙ୍ଗା ନାଲୁ ପାଖରେ ଛାଡ଼ୁନୁ। ଏଇଠି ଅଛନ୍ତି ମହାଦେବ, ସମ୍ଭାଳି ପାରିବୁନି ଛୋଟ ଜଣକୁ ଧରିକି? ସତ୍ୟ କୁଆଡ଼େ ହଜିଯିବେ। ଏଡ଼ା ରାମ ପିଲା ଗୋଟାରେ ଥୁଆ ହବ। ଏ ପଏ, ତମେ ଯୋଉ ପଳେଇ ଯାଉଛ, ପିଲା ଜଣକୁ ସତ୍ୟ ଅଣ୍ଟା ଭଙ୍ଗା ଧରିକି ଯିବ, ତମେ ମଣିଷ ଗୁରା ନା ତମେ କ'ଣ? ମୁଁ ଜାଣିପାରୁନି, ସବୁ ଟଙ୍ଗ ଟଙ୍ଗ ହେଇକି ପଳେଇ ଯାଉଛ। ଦେଖନ୍ତୁ, ଏଠି ମୋବାଇଲ ଚପଲ ଏଠୁ ଆଲାଉ ନାହିଁ। ଆଉ ତ କ'ଣ କରିବା?
ଫଟୋ ଉଠିବା। ହଁ, ବସ ବସ।
ଦେଖନ୍ତୁ।
ଇଆଡ଼େ ଇଆଡ଼େ। ମୁଁ ଉଠେ, ତମେ ବସୁନା।
ତ ହଁ, ମୁଁ ଚାଲ ବସ ବୋଲେ ମୁଁ ଯାଇକି ସାଇଡ଼୍ ଛିଡ଼ା ହେଇପଡ଼ିବି।
ସମସ୍ତେ ତ ମୋବାଇଲ ଧରିଲେ କିଏ ଉଠିବ?
ଦେଖନ୍ତୁ ସମସ୍ତେ ବର୍ତ୍ତମାନ। ହୁଁ।
କବାଟ କାଢି ଦିଅ।